ବ୍ଲକ୍ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ୍ ସମ୍ମୁଖରେ ଆଜି 31 ତାରିଖ ଶନିବାର ପୂର୍ବାହ୍ନ 10 ଘଟିକାରୁ କୃଷକ ସଭା ଜିଲ୍ଲା ସଭାପତି ଜଗଦାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ 50 ଜଣରୁ ଉର୍ଦ୍ଧ୍ୱ କର୍ମୀ ଧାରଣାରେ ବସି ପ୍ରତିବାଦ ସଭା କରିଥିବାର ପରିଲକ୍ଷିତ ହୋଇଥିଲା। ସରକାରଙ୍କର ଖାମଖିଆଲି ନୀତି ପାଇଁ ଡିସେମ୍ବର ମାସ ସରିଯାଇଥିଲେ ବି ଖାଲି ନାମକୁ ମାତ୍ର କେତୋଟି ସ୍ଥାନରେ କାଗଜ କଲମର ବିଧାୟକ ଶୁଭ ଦେଇ ଧାନମଣ୍ଡି ଖୋଲିଲେ ବୋଲି ଡିଣ୍ଡିମ ପିଟୁଥିଲେ ବି ବାସ୍ତବ କ୍ଷେତ୍ରରେ ମଣ୍ଡିରେ ଧାନ କିଣିବାରେ ମିଲର ମାଲିକମାନଙ୍କର ଟାଳଟୁଳ ନୀତି ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ଉଦ୍ଦେଶ୍ୟ ହେଉଛି ଓଡ଼ିଶା କୃଷକ ସଭା ଡାକରାରେ ସାରା ରାଜ୍ୟରେ ଆଜି 31 ତାରିଖ ଲାଷ୍ଟରେ ଏପର୍ଯ୍ୟନ୍ତ ଯେତେବେଳେ ଧାନ ମଣ୍ଡି ଖୋଲା ନଗଲା, ତେଣୁ ଏଠି ଆମେ ଧାରଣା ଦେଇ ଆମେ ଦାବିପତ୍ର ବିଡ଼ିଓଙ୍କୁ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ। ଆମର ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲାଗଲା ନାହିଁ। ଦଲାଲମାନେ 1400 ଟଙ୍କାରେ 1300 ଟଙ୍କାରେ ଧାନ ନେଇ ଚାଷୀଙ୍କଠୁ ନେଇଯାଉଛନ୍ତି। ଚାଷୀ ବାଧ୍ୟ ହେଉଛି ଦେବା ପାଇଁ। ଯେଉଁ ଚାଷ କ୍ଷେତ୍ରରେ ଯେଉଁ ଖର୍ଚ୍ଚ କରିଛି, ଧାର କରିଛି, ଋଣ କରିଛି, ତାର ପିଲାମାନେ ପରୀକ୍ଷା ଦେବେ, ତା ପିଲାମାନଙ୍କର ଖର୍ଚ୍ଚ, ପାଠପଢ଼ା ଖର୍ଚ୍ଚ ଅଛି, ତାକୁ ମେଣ୍ଟାଇବା ପାଇଁ ସେ ବାଧ୍ୟ ହେଉଛି 1300 1400 ଟଙ୍କାରେ ଧାନ ଦେବା ପାଇଁ।
ଦଳ ପ୍ରତିନିଧି ଯାଇ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ସମ୍ପାଦକ ପ୍ରଶାନ୍ତ ବାରିକ, ସହ ସମ୍ପାଦକ ମୁରଲୀଧର ବେହେରା, ସହ ସମ୍ପାଦକ ପଦ୍ମଲୋଚନ ଜେନା, ରବୀନ୍ଦ୍ର ସେନାପତି, ନରେନ୍ଦ୍ର ନାୟକ, ବସନ୍ତ କୁମାର ମାଝୀ, ଦାମୋଦର ସେନାପତିଙ୍କ ସମେତ 50 ଜଣ ସହଯୋଗୀ ପ୍ରମୁଖ ଉପସ୍ଥିତ ଥିଲେ। ଖଇରାରୁ ଆମ ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।